Natia ଆଉ ତା ସାଙ୍ଗ ସ୍କୁଲରୁ ଘରକୁ ଫେରୁଥିଲେ। ଧନ ଆଉ Rana suna jahaja ବିଷୟରେ କହୁଥିବାରୁ ସେମାନେ ସେଇଠି ରହିଗଲେ। ସେ ଦି ଜଣଙ୍କ କଥା ଶୁଣି ସେମାନେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। Natia ଯେତେବେଳେ ରାତିରେ ଶୋଇଥିଲା, ସେ suna jahaja ବିଷୟରେ ସ୍ୱପ୍ନ ଦେଖିବାକୁ ଲାଗିଲା। Natia ଆଉ ଗାଣ୍ଡୁ ତା ପରଦିନ ସ୍କୁଲରେ tiffin କରୁଥିବା ସମୟରେ ସମସ୍ତଙ୍କୁ ଏସବୁ କଥା କହିଲେ। Natia ଘରକୁ ଯାଇ ତା ବାପାକୁ ଏସବୁ କଥା କହିଲା।